ଉପରେ କାହାରି ମୁଡ ଉପରେ ଛତଟେ ବି ନାଇନ, ତାର୍ ମାନେ ଖରାରେ ବି ରହୁଛେ। ଗୋଟେ ଯେନ୍ କାଲେ ପାହାଡ଼ ଗୋଟେ, ସେ ଜାଗାରେ ଗୋଟେ ଭକ୍ତ ରହି ବି ନା ପାରେ ଯଦି ଭୋଗ ରାଗର କିଛି ଗୋଟେ କରବାର୍ ଲାଗି।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଯେନ୍ କଥା ଶୁଣିଲେ ସେଟା ଅଛେ ମାଁ ବିନ୍ଦ୍ୟବାସିନି ପୀଠ ବାବଦ। ଚାଲୁନ୍ ଆଜି ଯିମା, ମାଙ୍କର ଦର୍ଶନ ଲାଭ କର୍ମା। ବରଗଡ଼ ଜିଲ୍ଲାରେ ଅନେକ ଭ୍ରମଣସ୍ଥଳୀ, ତୀର୍ଥସ୍ଥଳୀ ରହିଛେ। ତାଙ୍କର ଭିତରେ ସଂକ୍ରିତା ସ୍ଥିତ ମାଁ ବିନ୍ଦ୍ୟବାସିନି ପୀଠ ବହୁତ ସୁନ୍ଦର ଅଛେ। ଆମେ ବରପାଲି ବ୍ଲକ ବରମକେଲା, ସହରାଟିକରା, ରେମେଣ୍ଡା, ଥୁଆପାଲି ହେଇକରି ସଂକ୍ରିତାକେ ପହଞ୍ଚିଥିଲୁ। ପ୍ରାୟ 106ଟା ପାଉଚ ଚଢ଼ଲା ପରେ ଚଟାନ ଉପରେ ଅଛେ ଶିବ ପାର୍ବତୀଙ୍କର ସୁନ୍ଦର ମୂର୍ତ୍ତି। ସେନୁ ଦୂର ଦୂର ତକ ଚତୁର୍ଦିକ ଖେତ, ଗଛ ଆଉ ପାହାଡ଼ ଦିଶୁଛେ, ସୁନ୍ଦର ମନମୋହକ। ସେନୁ ଶିବ ପାର୍ବତୀଙ୍କର ଦର୍ଶନ କରି ଆଗକେ ବଢ଼ଲା ପରେ ପ୍ରାୟ 110ଟା ପାଉଚ ଚଢ଼ବାକେ ପଡ଼୍ସି। ତଲ ଉତରିକରି ଫେର ଉପର ଯାଇକରି ଅଛେ ମାଁ ବିନ୍ଦ୍ୟବାସିନି ପୀଠ। ତାର ତଲେ ପୁରା ଢାଲୁଆ ଚଟେନ, ତଲେ ସୁନ୍ଦର ଖେତ ଦେଖିକରି ମନ ଖୁସ ହେଇଗଲା। ଉପରେ ଦି ଜାଗାରେ ଖାଲେ ବର୍ଷା ପାଏନ୍ ଜାଗାର ସୁନ୍ଦରତା ବଢ଼େଇ ଦଉଛେ। ସେନେ ଯିବାର ସମିଆ ବର୍ଷା ଓ ଶୀତ ମାସ ଆଏ। ତ ଥରେ ଯାଉନ୍, ଦେଖୁନ୍ ସୁନ୍ଦର ଦୃଶ୍ୟ ଆଉ କରୁନ୍ ମାଙ୍କର ଦର୍ଶନ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ସୁମିତ କୁମାର ପାଣ୍ଡେ।
ଆଉ ଆପଣଙ୍କର ନାଁ?
ସୁଚଲ ପାଣ୍ଡେ।
କେନୁ ଆସିଲେ ଏଇଟା?
ରାମପୁର କମିରାରୁ।
ଆଚ୍ଛା, କେବେ ମା ବିନ୍ଧ୍ୟବାସିନୀଙ୍କର ଦର୍ଶନ କରିବା ଲାଗି ଆସିଥିଲେ?
ନାଇଁ, ନା ଆସେ।
ନାଇଁ।
ପହଲା ଥର ଆସିଲେ?
ହଁ।
ରାମପୁର ନୁ?
ହଁ।
ଏଟା ଖବର ପାଇକିରି ଆସିଲେ, କେନ୍ତା ଆସିଲେ, କାଣା?
ହଁ, ଏନ୍ତା ଜାନିଥିଲୁ ଇନ ଗୋଟେ ମନ୍ଦିର ଅଛି ବୋଲି।
ହଁ।
ଦର୍ଶନୀୟ ସ୍ଥାନ ବୋଲି।
ଜାଣିଥିଲୁ ଆଉ ଆସିଲୁ ଆଉ ବୋଲି।
କେନ୍ତା ଲାଗଲା ଜାଗା?
ବହୁତ ଭଲ ଲାଗଲା।
ବହୁତ ଭଲ ଅଛି।
ଭଲ ଲାଗଲା।
ହଁ।
ବେଲେ ଇନେ କାଣା କିଛି ଅସୁବିଧା ଉପଭୋଗ କଲେ ଭାଇ?
ଅସୁବିଧା ବେଲେ ଇନ ଖାନା ପିନାର ଟିକେ ଅସୁବିଧା ହଉଛି, ପ୍ରସାଦ ଫ୍ରସାଦ ଦେବାର ବି ଟିକେ ଏନ୍ତା ଅସୁବିଧା ଅଛି।
ତଲେ ଦୋକାନ ପାତି ନାଇଁ?
ହେବାର କଥା।
ଆଚ୍ଛା।
ଆଉ ଯଦି ଜଣେ ଯଦି ଖାଇବାର ଗଲା ହେଲେ ସିଧା ସେ ଥୁଆପାଲି ଏଇ ପାଖର।
ଥୁଆପାଲି ଯିବାକୁ ପଡୁଛି।
ହଁ, ହେନ୍ତା ଯିବାର ପଡୁଛି ଆଉ।
ହଁ। ଏଟା କମ ପହଞ୍ଚ ରାସ୍ତା ଅଛେ ତଲକେ ଯିବା ଲାଗି, ବାକି ସିଆଡ଼େ କାଦ ହେଇଛେ। ବର୍ଷ ବ୍ୟାଙ୍କ ମାନେ। ହଁ।
ଆଜ୍ଞା ନମସ୍କାର, ମୁଇଁ ଉଦ୍ଧବ ଧରେ, ସଂଗୀଟା ଗ୍ରାମ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ସଂଗୀଟା ପଞ୍ଚାୟତ।
ମାଁ ବିନ୍ଦ୍ୟବାସିନୀଙ୍କର ଯେନ୍ ଏଇଟା ପୀଠ ଅଛି, ମାଙ୍କର ପୂଜା କେବେ କେବେ ହେସି ଆଉ ତାଙ୍କର ବଡ଼ ପର୍ବ କେନ୍ଟା ଆଉ କେନ୍ତା ହିସାବରେ କରାହେସି, ସେ ବିଷୟରେ ଟିକେ କହିବେ?
ଆଜ୍ଞା, ଇନ ଚୈତ୍ର ପୂର୍ଣ୍ଣିମା ହଉଛେ ମେନ୍ ପର୍ବ ଏ। ଚୈତ୍ର ପୂର୍ଣ୍ଣିମାରେ ଯାତ୍ରା ହଉଛେ। ତାର ମେନ୍ ଯାତ୍ରାଟା ହଉଛେ ଚୈତ୍ର ପୂର୍ଣ୍ଣିମା। ତାର ବାଦ ମକର ବି ହେସି, ମକର ହେସି ଆଉ ସବୁଦିନ ଏନ୍ତା ପୂଜା ପାଠ ବି ଲାଗି ରହିଛି।
ମାଙ୍କର ଯେନ୍ ଚୈତ୍ର ପୂର୍ଣ୍ଣିମା ଯେନ୍ ବଡ଼ ଯାତ୍ରାଟା ହେସି, ସେ ଯାତ୍ରାରେ ଭକ୍ତମାନେ କେନ୍ତା ହେସନ୍?
ଭକ୍ତ ବହୁତ ଭିଡ଼ ହେସନ୍ ଇନ, ବହୁତ ଲୋକ ଆସନ୍ ଇନକେ, ବହୁତ ବହୁତ ଆସୁଛନ୍ ନେତାମାନେ, ନେତା ମନ୍ତ୍ରୀ ମାନେ ବି ଆସୁଛନ୍ ଇନକେ। ତାର ସବୁ କିଛି ପାଖର ପାଖର ସବୁ ମନ୍ତ୍ରୀ ନେତାମାନଙ୍କର ବି ହାତ ପାତ ଅଛି ଯାତ୍ରାରେ, ସବୁ କିଛି ତାଙ୍କର ସୁବିଧା ମାନେ ବି କରୁଛନ୍ ସବୁ।
ଅସୁବିଧାଟା କାଣା କାଣା ହଉଛେ ମାଙ୍କର ପୀଠରେ?
ଅସୁବିଧାଟା ହଉଛେ ଇହାଦେ ବର୍ଷା ମାସେ ଉପରେ ପାଏନ୍ ଜମି ଆସି ସେଟା ଚଲି ଯାଉଛେ। ପଛେ ଯେତେବେଲେ ଆର୍ ଯୁଡ଼େ ସେଟା ରହୁଛେ, ଖରା ମାସରେ ପାଏନ୍ର ବହୁତ ଅସୁବିଧା ହଉଛେ। ଲାଇନ୍ ତ ପୁରା ପାହାଡ଼ର ପାଦଦେଶକେ ବି ପହଞ୍ଚି ଯାଇଛେ, ଉପରକେ ବି ସୁବିଧା ନାଇଁନ କିଛି। ଉପରେ ବି କିଛି ଯଦି ହେନ୍ତା ସବୁ ସୁବିଧା ହେଲେ ସୋଲାର ଫୋଲାରର କିଛି ଭଲ୍ ହେତା ବୋଲି ମୁଇଁ ଭାବୁଛେଁ।
ଆଚ୍ଛା, ଯେନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି ମା'କେ ଆଉଛନ୍ ଦର୍ଶନ କରବାର୍ ଲାଗି, ତ ଭକ୍ତମାନେ ଯେନ୍ ଖରା ମାସେ ଚୈତ ପୂର୍ଣ୍ଣିମା ଯେନ୍ ଦର୍ଶନ କରି ଆସନ୍ ଯାତ୍ରାକେ, ତ ଭକ୍ତମାନଙ୍କର ଲାଗି ପାଣି ପିଇବା ଲାଗି ବହୁତ ଅସୁବିଧା ହଉଛେ, ପାଣିର ଅସୁବିଧା ବି ହଉଥିବା।
ପାଣିର ସୁବିଧା ହେନ୍ତା ତ ସେଟା ଖରା ଦିନେ ଯାତ୍ରାଟା ଯେନ୍ କାଲେ ହଉଛେ, ଚୈତ ମାସ ହଉଛେ, ଚୈତ ପୂର୍ଣ୍ଣିକେ ଯେନ୍ଟାକି ବୈଶାଖ ଆର ଦିନେ ବୈଶାଖ ମାଡ଼ବା ବୋଇଲେ ସେ ଟାଇମ୍କେ ଯେନ୍ ହଉଛେ, ଆମ ଲାୟନ୍ସ କ୍ଲବ୍ର ବହୁତ ତାଙ୍କର ପାଖର ଯେନ୍ତା ଗ୍ରୁପ୍ ଗ୍ରୁପ୍ କରିକରି ଆସିକରି ପାଣିର ସୁବିଧା ମାନେ କରୁଛନ୍। ମାରବାଙ୍କର ବି ଗୋଟେ ଲାୟନ୍ସ କ୍ଲବ୍ର ଅଛେ, ସେମାନେ ବି ଏନ୍ତା ORS ଫୋଆର୍ଏସ୍ ସବୁ କିଛି ବ୍ୟବସ୍ଥା କରିଛନ୍। ଆଉ ଟିକେ ସୁବିଧା ହେଲେ ଲୋକ ଟିକେ ଆଉ ଟିକେ ଭଲସେ ରହିତେ ବୋଲିକିରି ମୁଇଁ କହୁଛେଁ ଆଜ୍ଞା।
ଆଚ୍ଛା, ଖାଲି ଯାତ୍ରାରେ ଲୋକମାନେ ଆସନ୍ ଦର୍ଶନ କରି ନା ଖାଲି ସମୟରେ ବି ଆସନ୍ ମାଙ୍କୁ ଦର୍ଶନ କରବାର୍ ଲାଗି?
ବାକି କରି ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ଏନ୍ତା ଆସୁଛନ୍, ପାଖ ପାଖ ଆସନ୍, ଭକ୍ତମାନେ ଆସନ୍।
ଆପଣମାନେ ଯେନ୍ ଗାଁ ତରଫରୁ ଯେନ୍ ଯାତ୍ରାଟା କରୁଛନ୍, ଯେନ୍ ଭକ୍ତମାନଙ୍କ ଲାଗି କିଛି କିଛି ଅସୁବିଧା ଯେନ୍ ହଉଛି, ପ୍ରଶାସନ କି ଆପଣମାନେ ଗାଁ ତରଫରୁ କାଣା କହିବାର୍ ଲାଗି ଚାହୁଁଛନ୍?
ବହୁତ ଜିନିଷ ନ ଦରକାର ଅଛି ଆଜ୍ଞା, କିଛି ବ୍ୟବସ୍ଥା ନାଇନ ବୋଲେ ଚଲେ। ଇହାଦେ ବହୁତ ଦିନ କିଛି କିଛି ନାଇନ ଟୋଟାଲ। ପ୍ରଶାସନକେ ସବୁ କିଛି କରବାର୍ ପଡ଼ବା। ଖରାରେ ବି ରହୁଛେ ଗୋଟେ ଯେନ୍ କାଲେ ପାହାଡ଼ ଗୋଟେ, ସେ ଜାଗାରେ ଗୋଟେ ଭକ୍ତ ରହି ବି ନାଇଁ ପାରେ ଯଦି ଭୋଗ ରାଗର କିଛି ଗୋଟେ କରବାର୍ ଲାଗି। ସେଥିର୍ଲାଗି ବି ସୁବିଧା ହେବାର୍ କଥା, ମୁଡ଼ ଉପରେ ଛତ ଗୋଟେ, ପାଣିର ସୁବିଧା, ଲାଇନ୍ର ସୁବିଧା, ଏସବୁ ଜିନିଷ୍ ମାନେ ହେଲେ ତାପରେ ଭାଉରେ ଗଛ ଖୁଁଟ ବି ତାର୍ ମାନେ ଗଛ ବି ଜଗାବାର୍ ଲାଗି ପ୍ରଶାସନ କି ସବୁ ମୋର୍ କିଛି ଗୋଟେ ନିବେଦନ ଅଛି ଆଜ୍ଞା।
ମା ବିନ୍ଦ୍ୟବାସିନୀଙ୍କର ଦର୍ଶନ ପରେ ଫେରଲା ବେଲେ ସହରା ଟିକରାନୁ ପହଲା ଅଛେ ଗିରି ଗୋବର୍ଦ୍ଧନ ପୀଠ। ଡେକୁଲବାରେ ରୋଡ ନୁ ଭୁଜନି ଆଡ଼େ 1 କିଲୋମିଟର ପାହାଡ଼ ଉପରେ ଯିବାକେ ପଡ଼୍ସି। ସିଧା ରାସ୍ତା ଦେଇକିରି ଦି ଚକିଆ, ଚାର ଚକିଆ ଉପର ତକ ଯାଏସି। ସେନେ ଭିଲ୍ ଗଲେ ଉପରୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉଠେଇ ପାରବେ। ଉପରେ ଅଛେ କୃଷ୍ଣ ରାଧା ଆଉ ଗାଁ ଲୋକଙ୍କର ମୂର୍ତ୍ତି ମନ୍ଦିର ଭିତରେ। ମନ୍ଦିର ତଲେ କଲ୍ୟାଣ ମଣ୍ଡପ ବନା ହଉଛେ। ତଲେ ଗାଇସୀମା ଆଉ ଖଣ୍ଡତାର ଲୋକେ ଆସି ମନୋରଞ୍ଜନ କରୁଥିଲେ। ଆମେ ତାଙ୍କର ସାଙ୍ଗେ କଥା ବିଲ୍ ହେଲୁ ଆଉ ତାଙ୍କର ଅନୁରୋଧ ସମ୍ମାନ କରି ତାଙ୍କର ସାଙ୍ଗେ ପ୍ରସାଦ ବିଲ୍ ଖାଇଲୁ। ବହୁତ ଆନନ୍ଦ ଲାଗଲା। ତ ଦେଖୁନ୍, ଶୁଣୁନ୍ ତାଙ୍କର କଥା। ଧନ୍ୟବାଦ।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ଶାନ୍ତନୁ କୁମାର ସାହୁ, ଗାଇସୀମାର। ଆଉ ଆମେ ଆଜି ଯାହା ଆସିଛୁଁ, ଆମର 90 matric batch, panchayat high school Gaisima. ଆଉ ଆମେ ପ୍ରତିବର୍ଷ କେନ୍ସି ଗୋଟେ ଜାଗାକେ ଯାଏସୁଁ, କେନ୍ସି ମନ୍ଦିର ଜାଗା, କେନ୍ସି ଟୁରିଷ୍ଟ ପ୍ଲେସ୍, ଆଉ ଆମେ ଗେଟ୍ ଟୁଗେଦର୍ କରସୁଁ। ଆଉ ଏଥର ଭାବିଲୁ ଯେ ଆମର୍ ପାଖେ ଏଡ଼େ ସୁନ୍ଦର ପରିବେଶ ଅଛେ, ଏନ୍ତା ଭଲ୍ ଗିରି ଗୋବର୍ଦ୍ଧନ ପୀଠଟେ ଅଛେ, ତ ଯେଉଁ ଶ୍ରାବଣ ମାସ ହେ, ଭଲ୍ ଦିନ ହେ, ଭଲ୍ ପରିବେଶ ହେ, ଯେଉଁ ସେନୁ ଆଜି ଗେଟ୍ ଟୁଗେଦର୍ କର୍ମା, ଭଗବାନଙ୍କର ଦର୍ଶନ କର୍ମା ଆରୁ ବୁଲି ବୁଲାକିରି ଆସ୍ମା ବୋଲିକିରି ଆଜି ଇନକେ ପ୍ରୋଗ୍ରାମ୍ କରିଛୁଁ। ଆଉ ଆମେ ପ୍ରାୟ 10-12 ଜଣ ଅଛୁଁ ଫ୍ରେଣ୍ଡସ୍, ଆଉ ତା ଆମେ ସମସ୍ତେ ନିଜ ନିଜର ଫ୍ୟାମିଲି ଛୁଆ ପିଲା ଧରିକିରି ଆସିଛୁଁ। ଆଉ ଆଜି ଭଗବାନଙ୍କର ଦର୍ଶନ ବି ହେଲା, ଗେଟ୍ ଟୁଗେଦର୍ ବି ହେଲା, ଆଉ ଏନ୍ଜୟ କରୁଛୁଁ, ଭଲ୍ ଲାଗୁଛେ, ମସ୍ତି ଏଥିରେ ଅଛୁ ସବ୍।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ରୀତାଞ୍ଜଳି ସାହୁ, ଖଣଥାର।
ଆଚ୍ଛା, ଆପଣମାନେ ଯେନ୍ ଆସିଛନ୍, ଆପଣମାନଙ୍କୁ କେନ୍ତା ଲାଗୁଛି?
ଖୁସି ଲାଗୁଛେ ନା, ନିଶ୍ଚିତ ଭାବେ ଖୁସି ଲାଗ୍ବା। ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ଦିନେ ଟାଇମ୍ ବାହାର କର୍ମୁ, ସାଙ୍ଗମାନେ ମିଶିକି ସ୍ପେଣ୍ଡ କର୍ମୁ ବୋଲେ ନିଶ୍ଚିତ ଭାବେ ଖୁସି ଲାଗ୍ବା।
ଆଚ୍ଛା।
ବେଲେ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଠକିଦେଲେ କି ଆପଣ ଠକିକିରି ପଳେଇଲେ?
ନାଇଁ, ମୁଇଁ ନାଇଁ ଠକି ତାହାକୁ କି ସେ ମତେ ନାଇଁ ଠକି।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ବହୁତ ଭଲ ଲାଗୁଛି। ମୋ ନାଁ ନେତ୍ରୀ ପ୍ରଧାନ।
ଗାଁଟା?
ଗାଇସୀମା।
ଆପଣମାନେ ଯେନ୍ ଆଜି ଆସିଛନ୍ ମନ୍ଦିରକେ ବୁଲିବାର୍ ଲାଗି, ଆଜି ସପିଂ ଫପିଂ କିଛି ନାଇଁ କରି ଆପଣମାନେ ଯେନ୍ ଆସିଛନ୍, ନିଜର ତାମାନେ ସ୍ୱାମୀ ଠକି ଦେଇଛନ୍ ଆର୍ ଜାଗାକେ ଆନିଛନ୍ ବୁଲେଇ ବୁଲାକି ନେବାର୍ ଲାଗି ଚାହିଁଛନ୍, କେନ୍ତା ଆପଣଙ୍କୁ ଲାଗୁଛି?
ନାଇଁ, ଠକି। ବହୁତ ଭଲ ଜାଗା, ପରିବେଶ ବି ଭଲ ଆରୁ ଭଗବାନକେ ଦର୍ଶନ ହଉଛେ। ତାପରେ ଆମର୍ ପିକନିକ୍ ର ଯେନ୍ ଖୁସିଟା ଯେନ୍ତା ଲାଗ୍ବାର୍ କଥା, ଆମେ ଏନ୍ଜୟ ବି କରୁଛୁଁ ଆରୁ ଭୋଗ ବି କରାହେଇଛେ, ପ୍ରସାଦ ବି ଖାଇମୁ ଆରୁ କିଛି କିଏ ନାଇଁ ଠକି। ବହୁତ ଭଲ ଲାଗୁଛେ, ଭଲ ଜାଗା ଏ।
ବୋଲେ ଆପଣମାନେ ଏଇଟା ଫାଷ୍ଟ ପହଲା ଇନକେ ଆସିଛନ୍ କି ଆଗରୁ କେବେ କେବେ ଆସିଥିଲେ?
ନାଇଁ, ଫାଷ୍ଟ ପହଲା ଆସିଛୁ ଇନକେ।
ଜାଗାଟା ଆପଣମାନଙ୍କୁ କେନ୍ତା ଲାଗୁଛି ପୀଠଟା?
ବହୁତ ଭଲ ଲାଗୁଛେ। କିଛି ସପିଂ ନାଇଁ ହେଲା ବି ସପିଂ କରବାରେ ହେତ୍କି ଖୁସି ନାଇଁ ଲାଗେ। ଭଗବାନଙ୍କର ଦର୍ଶନ, ତାପରେ ପ୍ରସାଦ ସେବନ, ତାପରେ ଆମର୍ ସାଙ୍ଗମାନଙ୍କ ସାଙ୍ଗେ ଯେନ୍ କଥାବାର୍ତ୍ତା, ମଜା ମଜଲିସ୍ ଯେନ୍ ବି ଟାଇମ୍ ଆମେ ବିତଉଛୁଁ, ବହୁତ ଭଲ ଲାଗୁଛି।